ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସବୁ? ଭାବୁଛି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ଆଉ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କେମିତି କ'ଣ ଅଛନ୍ତି। ଆଉ ଆଜି ହେଉଛି ବୁଧବାର, ଫେବୃଆରୀ 22 ତାରିଖ। ଆଉ ଦୀର୍ଘ 7-8 ଦିନ ପରେ ପୁଣି ଆମ ଭିଡ଼ିଓ ଷ୍ଟାର୍ଟ ହେଲା। ଆଉ ଏବେ ସକାଳୁ ସକାଳୁ ଆସିଛି ବାହାରକୁ। ଆଉ କୁକୁରି, ଏ କୁକୁରି, କୁକୁରି, ଏଇ ଆଜି ଗୁଚିରେ ହଳଦୀ ସେରିମନି। ଦେଖୁନୁ, ହଳଦୀ ଫଳଦୀ କେତେବେଳେ ପଡ଼ିଛି। ଦେଖିକି ଆ, ଦେଖିକି ଆ, ତତେ ନହେଲେ ଚୋପେଇ ଦେବ ସେଇଠି। ହେଇଠି ଗୁଚି, ବିଲେଇ ବିଲେଇ। ଆବେ କିଛି ରିଆକ୍ସନ୍ ନାହିଁ କ'ଣ? ରିଆକ୍ସନ୍ ନାହିଁ। ନହେଲେ ଅନେଇ ଦେଉଥିଲେ, ଉଠି ଯାଉଥିଲେ ସାଙ୍ଗେ ସାଙ୍ଗେ। ଜାଣିଗଲାଣି ଯେ ମୋତେ ବୋକା ବନଉଛନ୍ତି। ବିଲେଇ ବିଲେଇ କି ନାହାନ୍ତି। ବୁଝି ବିଲେଇ ବିଲେଇ ବିଲେଇ, ଏଇଠି ଏଇଠି ଯାଉନୁ ତୁ। ଆ, ଏବାଟା ବୁଲିକା, କିଛି କରିବୁନି। ଆ ଶୁଣୁ, ଏବାଟେ ବୁଲିକା। ଆବେ ତଳ ବାଟା କିଛି ହବନି।
ଦେଖ, ସେ ମୁଡୁ ଯାକେ ହଗିଛି। ଆମର କଣ ଏଇଠି ଦଉଛୁ? ଆମର କଣ ଅଛି? ଥାଉ, ମାରନା, ଥାଉ ଥାଉ, ତୁ କାଇଁ ମାରୁଛୁ?
ଏବେ ମୁଁ ଆସିଗଲିଣି ଘରକୁ। ଆଉ ଏଇନା ଟିକେ ଫ୍ରେଶ୍ ହେଇଯିବା, ତାପରେ ଯିବା କମ୍ପ୍ୟୁଟର। 10ଟା ବେଳେ ଅଛି। ଆଉ
3 days later.
ଏବେ ସାଙ୍ଗେ ସାଙ୍ଗେ କମ୍ପ୍ୟୁଟର କ୍ଲାସ୍ରୁ ଆସିଲି। ଏବେ ଯିବା, ଲାପଟପ୍ ଯେଉଁ ଆଣିଥିଲି ତାକୁ ଲାମିନେସନ୍ ଟିକେ କରିଦେବା। ଦାଗ ଗୁଡ଼ା ହେଇଗଲାଣି ପ୍ରବଳ। ଏଇଠି ଛୋଟ ଛୋଟ ସବୁ ଦାଗ ଗୁଡ଼ା ହେଇଯାଉଛି, ମାନେ ହାତ ଚିହ୍ନ। ଧର ଏମିତି ଖୋଲିଲି ଲାପଟପ୍ଟା, ଏଇଠି ହାତ ଚିହ୍ନ ଦେଲି, ଏଇଠି ହାତଟା ଦେଲି ସବୁ, ଏଇଠି ଛୋଟ ଛୋଟ ସବୁ ହାତ ଚିହ୍ନ ରହିଯାଉଛି। ଦାଗ ହେଇଗଲାଣି ଟିକେ ଟିକେ। ଏମିତି ବାଗ ଦେଖାଯାଉନି, କିନ୍ତୁ ହେଇ ଦେଖାଯାଉନଥିବ କ୍ୟାମେରାରେ ଭଲ, କିନ୍ତୁ ଚିହ୍ନ ପ୍ରବଳ ରହିଗଲାଣି। ଯିବା, ଲାମିନେସନ୍ କରିଦେବା। ଆଉ
ଚାଲିଛି କାମ। ତୁ ରୁମଟା ଦେଖିବୁ ଟିକେ, ରୁମଟା ଦେଖିବି। ଏଇଟା ତୁ ଏଠି ଅଛୁ।
କ'ଣ ଦେଖିବୁ?
ଏଥର ନୂଆ କିଣିକି ଆଣିବା ସାଢ଼େ ବାବା।
ହଁ।
କଟା ହେବ ସାଇଡ଼ରୁ, ଭିଡ଼ିଓରେ ଦେଖିଲି।
ଶୁଭୁନି? ହଁ, ଏପର୍ଯ୍ୟନ୍ତ ବାହାରେ ଅଛି, ବାହାରେ ଅଛି, ବାହାରେ। ଏ ଆସିଥିଲି ବବୁଲ ଲାପଟପ୍ କରିବା ପାଇଁ। ଲିଭୁନ କାଇଁ? ହ୍ୟାଲୋ, ରହିଲା ଯେ ସେ, ରହିଲା ଯେ ସେ।
ତ ଏବେ ପୁରା ଲାମିନେସନ୍ କରିକି ଆସିଲୁ। ଏ ଟିକେ କ'ଣ ବବଲ୍ସ ରହିଗଲା, ସେ ଭାଇ କହିଲେ ପଳେଇବ ଗୁଡ଼ା, କହିଲେ ଆସ୍ତେ ଆସ୍ତେ ପଳେଇବ ଗୁଡ଼ା ୟୁଜ୍ କଲେ। ଆଉ ଭିତର ପଟର ହାଲ ଟିକେ ଦେଖିଦିଅନ୍ତୁ। ଖୋଲି ହେଉନି ଗୋଟେ ହାତରେ। ହଁ, ତ ଏପଟେ ଲାଗିଗଲା ଡିସପ୍ଲେରେ ଇଏ, ତାପରେ ଏପଟେ କିବୋର୍ଡ଼ର। ଟୋଟାଲ୍ ଆମର କମ୍ବୋ ଥିଲା ଗୋଟେ, ଦୁଇଟା, ଏଇ ତିନିଟା, ପୁରା 500 ଟଙ୍କା ଖର୍ଚ୍ଚ ହେଲା ଏଥିରେ। 500 ଟଙ୍କା, 500 ଟଙ୍କା ଅଧିକ ହେଇଛି ନା କମ୍ ହେଇଛି, ଟିକେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତିନିଟା ଯାକ ତ ପଇଲା ଆଉ କିବୋର୍ଡ଼ର, ଡିସପ୍ଲେର ଆଉ ଏପଟ ଉପରର ଏଇଟା।
ଏବେ ହେଲାଣି ଟାଇମ୍ 7ଟା, 7ଟା 15 ହେଲାଣି। ଆଉ ଆମର ଗୋଟେ ଅର୍ଡ଼ର ଆସିଯାଇଛି କେଏଫ୍ସିରୁ। ମୁଁ ନା ନେଇକି ଯିବି ଏଇନା ଅର୍ଡ଼ରଟା। ଦେଖନ୍ତୁ କେଡ଼େ ବଡ଼ ଅର୍ଡ଼ର, ଟେକି ହେଉନି ହାତରେ। ଆଉ ଏଇଟା ଆମର ପଡ଼ିଛି ମହତାବ ରୋଡ଼, ଏ ପାଖରେ ପୁରା ପଡ଼ିଛି। ତ ଆଜି ଜୋମାଟୋ କରିବା 7ଟାରୁ 9ଟା। ଟିକେ କାମ ରହିଯାଇଥିଲା ତ। ଏବେ ଅର୍ଡ଼ରଟାକୁ ଡେଲିଭରି କରିଦେଲି, ମିଳିଲା ମୋତେ 20 ଟଙ୍କା। ପାଖରେ ପଡ଼ିଥିଲା ତ, କିଲୋମିଟର, 20 ଟଙ୍କା। ଏବେ ଦେଖିବା ଆଉ ଗୋଟେ ଅର୍ଡ଼ର ଆମର କେତେବେଳେ ଆସୁଛି।
15 minutes later.
ଏବେ ଆମର ଆଉ ଗୋଟେ ଅର୍ଡ଼ର ଆସିଯାଇଛି ୱା ମୋମୋରୁ। ଆଉ ଦେଖିବା, ୱେଟ୍ କରିବା କେତେବେଳେ ମିଳୁଛି। ଆଉ ଆସିଗଲା ପାର୍ସଲଟା। ତାପରେ ବେଗ୍ ଖୋଲ ଏବେ ତୁ। ଏଇଟା ଆମର ପଡ଼ିଛି ତେଲିଆ ବଜାର, ତେଲିଆ ବଜାର ରଘୁନାଥ ମନ୍ଦିର ପାଖରେ। ଆଉ ପଶିଯା ଭିତରେ, ପଶିଯା। ତ ଯିବା ନା ତେଲିଆ ବଜାର।
A few minutes later.
ଏବେ ଅର୍ଡ଼ରଟାକୁ ଡେଲିଭରି କରିଦେଲି, ମୋତେ ମିଳିଲା 29 ଟଙ୍କା। 29 ଟଙ୍କା କେତେ ପଇସା? 30 ଟଙ୍କା। ଆଉ ଟୋଟାଲ୍ ଆମର ହେଇଗଲା 50 ଟଙ୍କା। ଏବେ ଆଉ ଗୋଟେ ଅର୍ଡ଼ର ବାଜିଗଲାଣି, ଆଉ ଯିବା ନା। ଏଇଟା ଆସିଛି ଡେଲିଭରିରୁ।
କେତେବେଳେ 11ଟା ବେଳେ?
ଧଇଲ ଧଇଲ ଟିକେ।
କେଉଁଠି ଯିବ?
ହଁ, କାଠଗୋଲା।
ହଁ, କେଉଁଠି କହିଲ? ହଁ।
ଅର୍ଡ଼ରଟା ଆମର ପଡ଼ିଛି କାଠଗୋଲା, ମଙ୍ଗଳାବାଗ କାଠଗୋଲା, ସେଇଠି ବିଜୟ ଲଜ୍ ପାଖରେ। ଯିବା ନା ନେଇକି। ଆଉ ଏବେ ମୁଁ ଆସିଗଲିଣି ବିଜୟ ଲଜ୍। ଆଉ ଏପଟେ କଷ୍ଟମରଙ୍କ ଆଡ୍ରେସ୍ ଫୋନ୍ କରିଦେବା କେଉଁଠି। ଏବେ ମୁଁ ଅର୍ଡ଼ରଟାକୁ ଦେଇଦେଲି, ମୋତେ ମିଳିଲା 31 ଟଙ୍କା। ଆଉ ଦଉ ଦଉ ସାଙ୍ଗେ ସାଙ୍ଗେ ଆମର ଆଉ ଗୋଟେ ଅର୍ଡ଼ର ଆସିଯାଇଛି ମିର୍ଚିରୁ। ଏଇଟା ଅଛି ବକ୍ସି ବଜାରରେ। ଯିବା ଏଇନାକା। ଏବେ ମିର୍ଚିରୁ ଆଇଟମ୍ଟା ଆଣିଲି ହେରି। ଏଇଟା ଆମର ପଡ଼ିଛି ଜୋବ୍ରାରେ। ଏଇଟା ଆମ ଲାଷ୍ଟ ଅର୍ଡ଼ର। ଟାଇମ୍ ପାଖାପାଖି ହେଇଗଲାଣି ନା। ଏଇଟା ଦେଇଦେଇକି ସିଧା ଘରକୁ ପଳେଇ। ଆଉ ଏବେ ଅର୍ଡ଼ରଟାକୁ ଡେଲିଭରି କରିଦେଲି। ଏଇଟା ଆମର ପଡ଼ିଥିଲା ଜୋବ୍ରାରେ, ଆଉ ଏଇଟା ମୋତେ ମିଳିଲା 36 ଟଙ୍କା। ଟୋଟାଲ୍ ମୋର ରହିଲା 2 ଘଣ୍ଟାରେ ଚାରିଟା ଅର୍ଡ଼ର, 118 ଟଙ୍କା। ଆଜି ଟିକେ ଭଲ ହେଇଛି, 2 ଘଣ୍ଟାରେ 118 ଟଙ୍କା ହେଇଯାଇଛି। ନହେଲେ ଆଗରୁ ଗୋଟେ ଦିନ 60 ଟଙ୍କା, 80 ଟଙ୍କା। ଏବେ ଯିବା ଘରକୁ। ଏପଟେ ବଢ଼ିଆ ପବନ ଦେଉଛି, ବଢ଼ିଆ ଥଣ୍ଡା ପବନ ଦେଉଛି।
ପୁରା।